ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତ କନ୍ୟା ବିଭା ଦେଇ ମନୁ ଯେ ଗଲେ ରଥ ବାଇ। ଦୃଢ଼େ ରହିଲେ ତପସ୍ଥାନେ ସେ ନଦୀ ତୀରେ ପୁଷ୍ପବନେ। ଏବେ ହୋ ଶୁଣ କୁରୁନାଥ କର୍ଦ୍ଦମ ମୁନିଙ୍କ ଚରିତ। ଏହାଙ୍କ ପତ୍ନୀ ଦେବହୂତି ସୁଗୁଣ ସୁନ୍ଦର ସୁମୂର୍ତ୍ତି। ସ୍ୱାମୀର ସେବା ଜାଣେ ନିତ୍ୟେ ସେବା କରଇ ସେ ନିରତେ। ଈଶଇ ମାର୍ଗେ କାର୍ଯ୍ୟ ବହେ ଭବାନୀ ହର ସେବା ପାଏ। ବିଶ୍ୱାସ ଆତ୍ମା ଶୌଚ ଧର୍ମେ ଧୀର ଗୌରବ ତପଦମେ। ବର୍ଜିତ କାମ ଦ୍ୱେଷ ହିଂସା ଲୋଭ ନ ଥାଇ ମିଥ୍ୟା ଭାଷା। ଏମନ୍ତେ ଦେବହୂତି ଚାହିଁ ମୁନି ସାନନ୍ଦେ ସ୍ନେହ ବହି। ପତି ଦେବତାର ଆଶା ସେ ନିରତେ ସେବା ସ୍ୱାମୀ ପାଶେ। ଏମନ୍ତେ ପତିବ୍ରତ ଧର୍ମ ଦେଖି ବିଚାରଇ କନ୍ଦର୍ମ। ଏ ପତିବ୍ରତାଙ୍କର ସାର ସମ୍ପୂର୍ଣ୍ଣ ସୁଶୀଳ ଗମ୍ଭୀର। ଏମନ୍ତ ଗୁଣ ମନେ ଗୁଣି ସେ ପ୍ରେମେ ଗଦଗଦ ବାଣୀ। ନିଜ କାମିନୀ ମୁଖ ଚାହିଁ କନ୍ଦର୍ମ କହେ ପ୍ରେମ ବହି। ଶୁଣ ସୁନ୍ଦରୀ ମୋ ବଚନ ମୋର ବିଷୟେ ତୋର ମନ। ଦେଖି ସନ୍ତୋଷ ମୋର ଚିତ୍ତ ତୁମ୍ଭ ଦୁରିତ ମୋର ଗତ। ପ୍ରାଣୀଙ୍କ ମଧ୍ୟେ ନରଦେହ ସୁହୃଦ ମଧ୍ୟେ ଅତି ସ୍ନେହ। ସେ ଦେହେ ତୋର ଯତ୍ନ ନାହିଁ ମୋ ପରି ଚେଷ୍ଟା ମନ ଦେଇ। ସୁଧର୍ମ ତପ ପ୍ରାଣୀଙ୍କର ତପ ସମାଧି ବିଦ୍ୟାଧର। ସୁହୃଦ କର୍ମ ଆତ୍ମା ଧ୍ୟାନେ ଜୀବ କହଇ ତତ୍ତ୍ୱଜ୍ଞାନେ। ସେ ଧର୍ମ ଗୋବିନ୍ଦ ପ୍ରମାଦେ ମୁଁ ଯେ ସାଧିଲି ନିରାପଦେ। ଏ ସର୍ବ ତୋହର ସୁସାଧ୍ୟ ତୁ ଏବେ ଭୁଞ୍ଜ ବିଷ୍ଣୁପଦ। ଅଧିକ ଗୁଣ କେବା କହି ସର୍ବସମ୍ପଦ ଯେଣୁ ପାଇ। ସେ ହରି ଚରଣ ପଙ୍କଜେ ନିର୍ମଳ ଚିତ୍ତେ ଯେବା ଭଜେ। ଏମନ୍ତେ କର୍ଦ୍ଦମ ବଚନେ ସେ ଦେବହୂତି ତୋଷ ମନେ। ଦେବହୂତିରୁବାଚ। ଭର୍ତ୍ତା ବଦନ ଚାହିଁ କହେ ଗମ୍ଭୀର ବାକ୍ୟେ ସୁଧାମୟେ। ଭୋ ନାଥ ତୋହର ପ୍ରସାଦେ ତୁମ୍ଭ ଚରଣ ପ୍ରମାଦେ। ନିରତେ ହେଉ ମୋର ସେବା ପ୍ରସନ୍ନେ ମୋତେ ଆଜ୍ଞା ଦେବା। ତୁମ୍ଭେ ମୋହର ତୁଲ୍ୟ ଏବେ ଗୃହସ୍ଥ ଧର୍ମେ ପ୍ରିୟ ଭାବେ। ଅତୁଲ୍ୟ ଧର୍ମ ଭୋଗ କର ଯେ ଧର୍ମ କାମଧେନୁ ସାର। ଏମନ୍ତେ ପତ୍ନୀର ବଚନ କର୍ଦ୍ଦମ ଶୁଣି ତୋଷ ମନ। ମୈତ୍ରେୟ ଉବାଚ। ପ୍ରିୟ କଳତ୍ର ମନ ଜାଣି ଚିତ୍ତେ ବିଚାରେ ବିପ୍ରମଣି। ବିଶ୍ୱକର୍ମାକୁ ମନେ ସ୍ମରି ବିମାନ ତପ ବଳେ କରି। ଯହିଁ କଳ୍ପିତ ବସୁପୁତ୍ର ଶେଷ କର୍ମେ ସେ ନିର୍ମିତ। ସକଳ ଋଷି ପୁଷ୍ପ ଫଳ ମଣି ନିର୍ମିତ ସ୍ତମ୍ଭ ଠୁଳ। ସୁଗନ୍ଧ ପୁଷ୍ପମାଳ ମାଳେ ଯେ ରଥେ ଲମ୍ବେ ପୁଣ ହେଳେ। ଗମ୍ଭୀର ଭୃଙ୍ଗନାଦ ଶୋହେ ପାଟ ବସନ ମନ ମୋହେ। ଉପରେ ରତ୍ନ ନୀଳମଣି ବିରାଜେ ରବି ତେଜ ଜିଣି। ସେ ରଥେ ସୁବର୍ଣ୍ଣ ପଲ୍ୟଙ୍କ ରଙ୍ଗେ ବିରାଜେ ସେ ତ୍ରିଲୋକ। ବିଶ୍ୱକର୍ମାର ଶିଳ୍ପୀପଣ ସେ ରଥ। ବିଶ୍ୱକର୍ମାର ଶିଳ୍ପୀପଣ ସେ ରଥେ ଦେଖେ ପୁଣ ପୁଣ। ମହାମରକତ ସ୍ତମ୍ଭ ଯହିଁ ବିଦ୍ରୁମ ବେଦୀ ବିରାଜଇ। ଯେ ଦ୍ୱାରେ ବିଦ୍ରୁମ ଶାଙ୍କଳା ହୀରା କବାଟ ଯହିଁ କିଳା। ବାମେ ଦକ୍ଷିଣେ ପୂର୍ଣ୍ଣ କୁମ୍ଭେ ଲାଗିଛି ଅଷ୍ଟରତ୍ନ ଖମ୍ବେ। ଶ୍ୱେତହଂସ କବଚ ମତ ପଦ କରନ୍ତି ନାନା ମତ। ବିମାନ ଶିଖେ ଜ୍ୱଳା ବନ୍ଧେ ଶୁଦ୍ଧ ସ୍ୱଭାବେ ଦୀପଗନ୍ଧେ। ନାନା ସୁରଗଣ ସୁବର୍ଣ୍ଣ ନିର୍ମିତ ପ୍ରମାଣ। ନାନାଦି ଶୋଭାସ୍ଥାନ ଶୋହେ ଦେଖି ଦେବଙ୍କ ମନ ମୋହେ। ଏମନ୍ତେ ବିଷ୍ଣୁପୁର ଚାହିଁ ତୋଷ ନ ଲଭେ ନେତ୍ର ଦୁଇ। ନାନା ବିଚିତ୍ର କାନ୍ଥ ଭିତ୍ତି ଦେଖି ସନ୍ତୋଷ ଦେବହୂତି। କନ୍ଦର୍ମ ମୁନି ପତ୍ନୀ ଚାହିଁ ଅମୃତ ବଚନ କହଇ। ସେ ସର୍ବ ପ୍ରାଣୀ ହିତ ଜାଣେ ତପ ସମାଧି ବିଦ୍ୟା ଗୁଣେ।
ସୁନ୍ଦରୀ ଗୁଣ ମୋ ବଚନ ଏ ତୀର୍ଥେ ତୋଷେ କର ସ୍ନାନ। ଏ ରଥେ ସୁଖେ ବିଜେ କର ଚିତ୍ତେ ଗୋବିନ୍ଦ ପାଦ ସ୍ମର। ସୁଖ ନିମିତ୍ତ ତୀର୍ଥ ଏହି ପ୍ରାଣୀଙ୍କି ଶୁଭ ଫଳ ଦେଇ। ଏମନ୍ତେ ସ୍ୱାମୀର ବଚନେ ସେ ଦେବହୂତି ଶୁଦ୍ଧ ମନେ। ବିରଜ ବସ୍ତ୍ର ପରିଧାନ ହୃଦେ ଆଚ୍ଛାଦି ତୁଙ୍ଗ ସ୍ତନ। ଶିରେ ଶୋଭିତ ଜଟାବେଣୀ ସୁବର୍ଣ୍ଣ ଗନ୍ଧ ଲେପେ ଆଣି। ପଶିଲା ସରସ୍ୱତୀ ନୀରେ ଯେ ନୀରେ ସର୍ବ ପାପ ହରେ। ତକ୍ଷଣେ ସରୋବର ଜଳେ ସହସ୍ର କନ୍ୟା ଏକ ମେଳେ। ଉଠିଲେ ଦିବ୍ୟ ରୂପ ଧରି ଜୟ ଶବଦ ମୁଖେ ଭରି। ରୂପେ କିଅନ୍ତେ ବା ପଟାନ୍ତର ମୋହନ୍ତି ବ୍ରହ୍ମା ଶିବ ସୁର। କିଶୋର ବୟସେ ଆନନ୍ଦ ବାସନ୍ତି ନୀଲୋତ୍ପଳ ଗନ୍ଧ। କନ୍ୟାଏ ଉଠି ଜଳତଟେ ସେ ଦେବହୂତିର ନିକଟେ। କପୋଳେ ଦେଇ ବେନିକର ସ୍ୱଭାବେ କହନ୍ତି ମଧୁର। ଆମ୍ଭେ ତୋହର ଦାସୀଗଣ ସେବିବୁଁ ତୋହର ଚରଣ। ଦେଖ ଆମ୍ଭର ଦିବ୍ୟ ଦେହ କିସ କରିବୁଁ ଆଜ୍ଞା ଦିଅ। ଏମନ୍ତ କହି କନ୍ୟାଗଣେ ସେ ଦେବହୂତିର ଚରଣେ। ତକ୍ଷଣେ ନମସ୍କାର କରି ସର୍ବେ ହୋଇଲେ ଚାରି ଚାରି। ସୁଗନ୍ଧ କନ୍ୟା ଅଙ୍ଗେ ବୋଳି ଆନନ୍ଦେ ଦେଲେ ହୁଳହୁଳି। ସ୍ନେହ କରାଇ ଗଙ୍ଗା ନୀରେ ମଣ୍ଡିଲେ ନାନା ଉପହାରେ। ନୂତନ ବସ୍ତ୍ର ଯୁଗ୍ମ ଦେଲେ ବିବିଧ ଅଳଙ୍କାର ତୁଲେ। ଅମୂଲ୍ୟ ହାର ରତ୍ନପନ୍ତି ଚନ୍ଦ୍ର କିରଣେ ଝଟକନ୍ତି। କର୍ପୂର ସୁଗନ୍ଧ କୁଙ୍କୁମ ହୃଦରେ ଲେପେ ସ୍ନେହ ମନ। ଅନ୍ନ ବ୍ୟଞ୍ଜନ ଷଡ଼ରସେ ଭୋଜନ କରାନ୍ତି ସନ୍ତୋଷେ। ସୁବାସ ଜଳେ ଆଚମନ କରାଇ ସୁମୁଖ ବାସନ। ଉତ୍ତମ ଶଯ୍ୟାରେ ବସାଇ ଦର୍ପଣ ସମର୍ପିଲେ ନେଇ। ଦର୍ପଣେ ଚାହିଁ ମୁଖ ଶୋଭା ଶିରେ ଖୋସିଲେ ପୁଷ୍ପଗଭା। ଦୁର୍ବାକ୍ଷତ ଗନ୍ଧ ଆଣି ଆଶିଷ କନ୍ୟାଗଣେ ଭଣି। ଏମନ୍ତେ ସର୍ବ ପରିବାରୀ ସୁଲଗ୍ନେ ଶୁଦ୍ଧ ସ୍ନାନ କରି। କଣ୍ଠେ ଲମ୍ବାଇ ରତ୍ନହାର ହରଷେ ଖଞ୍ଜିଲେ ନୂପୁର। କଟି ଶୋଭିତ କାଞ୍ଚି ଦାସ ହୃଦେ କାଞ୍ଚିଲା ଅନୁପମ। କଟି ଶୋଭିତ କାଞ୍ଚି ଦାମ ହୃଦେ କାଞ୍ଚଲା ଅନୁପମ। ଅମୂଲ୍ୟ ହାର ହୃଦେ ଶୋହେ ରୂପେ କାମିନୀ ମନ ମୋହେ। ସୁଧା ବଚନେ ସୁଧାହାର ଉପାଙ୍ଗେ ମୋହର ସଦୃଶ। ସୁଧା ବଚନେ ସୁଧାହାସ ଉପାଙ୍ଗେ ମୋହନ ସଦୃଶ। ଲଲାଟେ ସୁନୀଳ କୁନ୍ତଳା ସୁନ୍ଦର ପଦ୍ମକୋଷ ବଳା। ଏମନ୍ତେ ରୂପ ଶୋଭା ଯେବେ ସ୍ୱାମୀ ସ୍ମରଣ କର ତେବେ। ରୂପ ମୋହର ପ୍ରିୟ ଭାବେ ବାକ୍ୟ କହନ୍ତି ଶିଖିରାବେ। ତକ୍ଷଣେ କନ୍ୟାଗଣ ତୁଲେ ଋଷିର ସମୀପେ ମିଳିଲେ। ସ୍ୱାମୀଙ୍କ ଯୋଗ ଗାତ୍ର ଦେଖି ସତ୍ୟ ଶୌଚ ଅଧୋମୁଖୀ। ସଂଶୟ ଗତି ତାର ମନେ ମୁନି ଜାଣିଲେ ଯୋଗ ଧ୍ୟାନେ। ତକ୍ଷଣେ ଧରି କନ୍ୟା ହସ୍ତ ମୁନି ଆରୋହି ଦିବ୍ୟ ରଥ। ସହସ୍ର ନାରୀଗଣ ମଧ୍ୟେ ଊର୍ଦ୍ଧ୍ୱେ ଗମନ ବିଷ୍ଣୁପାଦେ। ସ୍ୱର୍ଗେ ଦେଖନ୍ତି।